ହାଇ ଫ୍ରେଣ୍ଡ ମାନେ, କେନ୍ତା ଅଛ? ଆଶା କରୁଛେଁ ଭଲ୍ ହେଇକିରି ଥିବ। ଆଜିର ଭିଡିଓ କେ ଇନୁ ଏକା ଷ୍ଟାର୍ଟ କର୍ମା। ଆଉ ଦେଖ, ମୁଇଁ ଇଟା ପଲେଇ ଆଇଛେଁ ରାଉରକେଲାର ଘର ସଂସାର, ଯେନ୍ଟା କି ଇନୁ ସବୁ କିଛି ମିଲସି, ଫର୍ଣ୍ଣିଚର ମାନେ ସୋଫା ସେଟ୍, ୱାସିଂ ମେସିନ୍ ନେଇକି ସବୁ ସବୁ ସବୁ। ତମର ଘରର ଯେକୌଣସି ଜିନିଷ ବି ଯଦି ଇନୁ ଚାହବ ନିକା, ଇନୁ ଏକା ସବୁ ମିଲସି। ତ ଇଟା ଆମେ ପଲେଇ ଆଇଛୁଁ ଏତେ ବଡ଼ ଦୁକାନ ନିକେ। ଦେଖିଦେଲୁ, ପୁରା ମୁଡ୍ ଚକରେଇ ଦଉଛେ ଯେତ୍କି ମାନେ ଜିନିଷ ପତ୍ର ଅଛି। ଆଉ ବହୁତ ହେଭି ହେଭି ରେଟ୍, ବହୁତ ମାନେ କି ଷ୍ଟାର୍ଟିଂ ତ ଇନୁ 35,000ରୁ ଏକା ଇନୁ ଷ୍ଟାର୍ଟ ହେଇଛେ। ମୁଇଁ ତ କମ୍ ରେଟ୍ ଭାବିକିରି ଆଇଥିଲି, ଆଉ ବାପରେ, ଦେଖିଦେଲି, ବହୁତ ସୁନ୍ଦର ଲାଗୁଛେ। କିନ୍ତୁ ଏତେ ଭଲଟା ନେବ ହେଲେ କେନ୍ତାକିରି, ନିଜର ତ ବଡ଼ ଘରଟେ ବି ନାଇଁ ଥିବା। ଲେକିନ୍ ଦେଖଲୁ ଇନୁ, ଆଉ ତାପରେ କିନି ଆମେ ଇହାଦେ ଟିକେ ହେଭି ରେଟ୍ ହେଲା ଯେ ଆଉ ଗୋଟେ ଦୁକାନ ଯିମୁ।
ପଲେଇ ଆଇଲୁ ଏଇଟା ଆଉ ଗୋଟେ ଦୁକାନକେ। ଆଉ ଶେଖର ଆରୁ ବାବୁ ଆଗେ ଆଗେ, ମୁଇଁ ଭିଡ଼ିଓ କରିତେଲ୍ ଯାଉଛେଁ। ତଲୁ ଦେଖ, ଏଇଟା ଦେଖ, କୁଲର ମାନେ। ଏଇଟା ଫେର୍ ସୋଫା ଦେଖ। ଏଇଟା ଇ ମୁଡ଼ସାରୁ ସେ ମୁଡ଼ସା ଖାଲି ସୋଫା ଚାଲିଛେ।
12,000।
ହଁ, କମ୍ ବାଲା।
ଆଉ ସେଇଟା?
ସେଇଟା 22,000। ପିଙ୍କ ବାଲା ନା?
ହଁ, ସେଟା କେତେ? ଗଦି ଟିକେ ଥିଲାଟା ଦେଖବ। ହେଟା ପିଙ୍କର। ଓହୋ। ଏଟା କେତେ?
ଅଛି ସେମିତି।
ଏଟା 12,000। ଏ ଦେଖ ତ, ଆମେ ଯେନେ ଦେଖିଥିଲା, ମାନେ ତଲେ ସେନ୍ତା ଥିଲା, ଏଇଟା ତ ପୁରା ଶୁଇକିନା ଅଛି। ଏଇଟା।
ବେଶୀ ଯିବ, କାଠ ଅଛି।
ସୋଫା ସେଟ୍ ଘିନବାର୍ ଲାଗି କିନି ଖରା ତରାରେ ଦୁଇଟା ତିନିଟା ଦୁକାନ ଆମେ ବୁଲନୁ, କିନ୍ତୁ ମତେ ଟିକେ ଭଲ୍ ନାଇଁ ଲାଗଲା। ଆଉ ଯେତେବେଲେ ଇ ଦୁକାନକେ ମୁଇଁ ଆସଲି କିନି, ଇନୁ ମତେ ଗୁଟେ ସୋଫା ବହୁତ ବଢ଼ିଆ ଲାଗଲା। ଆଉ ଯେତେବେଲେ ବି ଆମେ ଆସୁ କିନି, ଶେଖର ଆଉ ତାଙ୍କର୍ ସାଙ୍ଗ ମତେ ସବୁବେଲେ କହନ୍ କି ପହେଲା ତମେ ବସ ମ୍ୟାଡ଼ମ୍, ତମକେ ଭଲ୍ ଲାଗଲା ପରେ ଯାଇକିରି ଆମେ ନେମା, ନାଇଁ ହେଲେ ହେନ୍ତା ନାଇଁ ହେଇପାରେ କେବେ ବି ବୋଲି ମତେ କହୁଥିଲେ। ଆଉ ମୁଇଁ ଯେତେବେଲେ ପସନ୍ଦ କଲି ଗୁଟେ ସୋଫାଟେ ନେଇକେଁ, ସେଟା ଆମେ ଯେତେବେଲେ ଅର୍ଡ଼ର କଲୁ କିନି, ସେତେବେଲେ ସେ ଓନର୍ କହିଲେ, ଏଇଟା କିନି 3 ଦିନ ହେଲାନ ବୁକିଂ ହେଇସାରିଛେ କହିଲେ। ତ ସେ ଜାଗାରେ ନା ମୋର୍ ଦିଲଟା ବହୁତ ହର୍ଟ ହେଇଥିଲା, କାରଣ ଯେତେବେଲେ ନିଜର ମନ ପସନ୍ଦ ଜିନିଷଟେ ନାଇଁ ପାଇ ପାରିଲେ ନା ଦିଲ ହର୍ଟ ହେଇଥିସି। ତ ମୁଇଁ ତାହାକୁ ଟାଇମ୍ ଦେଲି କି ମତେ 2-3 ଦିନ ଭିତରେ ମତେ ଦେବ କେଁ ଏଇ ଏନ୍ତା ସୋଫା କହିଲି ଯେ, ଓନର୍ ଆଜ୍ଞା କହିଲେ, ନାଇଁ, ପିଲାମାନେ ମ୍ୟାରେଜ୍ର ଲାଗି ଇହାଦେ ଛୁଟିରେ ଅଛନ୍, ଆଉ ମୁଇଁ ଏଇଟା 2-3 ଦିନ ଭିତରେ ବନେଇ ଦେଇ ନାଇଁ ପାରେ, ଆରେ ମାସ ଆସବ କହିଲେ। କିନ୍ତୁ ଆରେ ମାସେ ଆମକେ ଦରକାର ନାଇଁ ଥାଇ, ଫିଲହାଲ ଇହାଦେ ଦରକାର ଥିଲା। ତ ବୁଲି କିନ୍ଦ୍ରି କିରି ନା 2 ବାଜିଗଲାନ, ଟିକେ ହୋଟେଲରେ ଖାମା। ତ ଚାଲ, ଆମେ ହୋଟେଲରେ ଖାଇମୁ, କାଣା ଖାଇମୁ ଟିକେ ସେୟାର କରମି।
ତ ଆମେ ଗାଡ଼ି ରଖିଛନ୍। ଦେଖ। କେନ ଖାଇମା? ହେ। ଏ ଖରା। ଦେଖ, ଏଇଟା ଦାଏଲ, ଦହି, ମଟନ୍ ନେନ ଅଛି। ଏଟା ଚିଜ୍, ଲେମ୍ବୁ, ପିଆଜ। ଏଇଟା ଦିଅର ବାବୁ ଖାଉଛନ୍, ଶେଖର ବି ଖାଇଦେଲେନ। ଦହି ଦେଇଦେବ, ଏଇଟା ନେଇଯାଅ। ଦହି ଆଉ କଞ୍ଚା ଲଙ୍କା ଆଣିଦେବ, ହେଲା। ଏଇଟା ନେଇଯାଅ, ଏଇଟା ନେଇଯାଅ। ଏଇଟା ମଟନ୍ ଆସିଲା, ଦେଖ।
ଗୋଟେ ସବୁ ହେଲା।
ଆଁ? ତ ଫାଇନାଲି ଫ୍ରେଣ୍ଡ ମାନେ, ଇଟା ଆମେ ସୋଫା ଆନି ପକାଲୁ, ନ୍ୟୁ ସୋଫା, ଲେକିନ୍ ଘର ଛୋଟ ପଡ଼ିଗଲା, ସୋଫା ବେଶୀ ବଢ଼ିଗଲା। ଆଉ ତାର ସାଙ୍ଗେ ମୁଇଁ ଇଟା ଆନଲି ସୋକେସ୍ ସିମ୍ପଲ୍ ବାଲା।
ଇନୁ ଯେନ୍ ସୋକେସଟା ଥିଲା, ମୁଇଁ ଖସରେଇ ଦେଲି। ଦେଖ, ଆମର ରୋଶନୀ ଏଥର ଏନ୍ତା ଅବସ୍ଥା କରିଦେବା। ଏଇଟା ହଉଛେ ତାର ଖୁସି। ଆଉ ଆପଣମାନକେ ଇ ସୋଫାଟା କେନ୍ତା ଲାଗୁଛେ ଯେ କିନି ଆପଣମାନେ ମତେ କହେବେ। ଆଉ ମୁଇଁ ବେଶୀ ଗାଢ଼ାର ନାଇଁ ଆନି, ବେଶୀ ଡିପ୍ର ନାଇଁ ଆନି, ମତେ ହାଲକାର ଟିକେ ଭଲ୍ ଲାଗଲା। ଏଇଟା ହାଲକା ପିଙ୍କ ବ୍ରାଉନ୍ ମିଶିକିରି ଏଇଟା ଅଛେ। ଦେଖ, ଏଇଟା ଆୟୁଷ ବସିଛେ। ଇ ସୋଫା ମଝି ମଝି ନ ପଡ଼ି ଯାଇଛେ, ଜାଗା ଛୋଟ ହେଇଗଲା, ସୋଫା ବେଶୀ ବଡ଼ ହେଇଗଲା। ହେଲା। ଦେଖ, ଏଇଟା ବାପ ପୁଅ ବସିକିରି ଡିସ୍କସନ୍ କରୁଛନ୍ କେନ ରଖମା ବୋଲିକିରି। ହେଲା, ଇଆଡ଼େ ତ ବେଡ୍ ପଡ଼ିଛେ, ଇଆଡ଼େ ଗୋଟେ ଆଲନା ଅଛେ, ଗୋଟେ ଏଇଟା ଗଡରେଜ ଅଛେ।
ରାପିଂ କରାହେଇଥିଲା, ରାପିଂ କରାହେଇଥିଲା ଜରି?
ନାଇଁ, ନାଇଁ, ନାଇଁ। ହେଲା।
ଜରି ବହୁତ ଟାଇଟ୍ ଅଛି।
ଆମର ରୋଶନୀକେ ଦେଖ।
କେତେ ଜଣେ, ଦୁଇ ଜଣ।